କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପୁରୀ ମଙ୍ଗଳାଘାଟରେ ଥିବା ସାବୁନ ଫ୍ୟାକ୍ଟ୍ରି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସେପଟେ କୋଦଳାରେ ମୃଦୁ ପାନୀୟ ଫ୍ୟାକ୍ଟ୍ରିରେ ନିଆଁ ଲାଗି କୋଟିଏରୁ ଅଧିକ ଟଙ୍କାର କଞ୍ଚାମାଲ ଭସ୍ମ। ବ୍ରିଜ ଆଣ୍ଡ ରୁଫ୍ ଲାଞ୍ଚ ମାମଲାରେ ତିନି ଅଭିଯୁକ୍ତଙ୍କ ଜାମିନ ଆବେଦନର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଏପଟେ ଆଜି ସିବିଆଇରେ ହାଜର ହୋଇପାରନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପୂର୍ବରୁ ଟାଳିଥିଲେ ସମନ। ତଦନ୍ତରୁ ଫିଟୁଛି ବ୍ରିଜ ଆଣ୍ଡ ରୁଫ୍ ସହିତ ଲିଙ୍କ। 5 ତାରିଖରେ ବିଷ୍ଣୁଙ୍କୁ ଭେଟିଥିଲେ କମ୍ପାନୀର ଡିଜିଏମ୍ ଚଞ୍ଚଲ ମୁଖାର୍ଜୀ। ଭାରତର ପରବର୍ତ୍ତୀ ବୁଲଗେରିଆ ରାଷ୍ଟ୍ରଦୂତ ହେବେ ଓଡ଼ିଆ ପୁଅ ଅରୁଣ ସାହୁ। 1996 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ, ବୈଦେଶିକ ମନ୍ତ୍ରାଳୟର ଅତିରିକ୍ତ ସଚିବ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂର୍ବରୁ ତ୍ରିନିଦାଦ ଟବାଗୋ ପାଇଁ ରାଷ୍ଟ୍ରଦୂତ ଥିଲେ। ମୟୂରଭଞ୍ଜରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଡାହିସାହି ଅଞ୍ଚଳରେ କପ୍ତିପଦା ଆଇଆଇସିଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଭାଙ୍ଗିଲେ ପୋଲିସ ଗାଡ଼ି। ବେଆଇନ ଗଚ୍ଛିତ ଥିବା ବାଲି ଜବତ କରିବାକୁ ଯାଇଥିଲେ ଥାନା ଅଧିକାରୀ। ମାଫିଆଙ୍କ ସହିତ ମିଶି 5 ମହିଳାଙ୍କ ଅତର୍କିତ ଆକ୍ରମଣ। ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଜାନୁଆରୀ 6ରେ ଲୋକସେବା ଭବନ ଆଗରେ ବିକ୍ଷୋଭ। ଆଗକୁ ଦରଦାମ ନିୟନ୍ତ୍ରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚେତାବନୀ। 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ଚାଲିଛି ସର୍ଭେ। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ସୂଚନା। ଟ୍ରେନରମାନେ ଗାଁରେ ଲୋକଙ୍କୁ କରୁଛନ୍ତି ସଚେତନ। ଜିଲ୍ଲା ଗସ୍ତ ସମୟରେ ମନ୍ତ୍ରୀମାନେ କରୁଛନ୍ତି ସମୀକ୍ଷା। ଏବଂ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଭାରତୀୟ ସ୍ପିନ୍ ଲିଜେଣ୍ଡ ଆର୍ ଅଶ୍ୱିନ। 106 ଟେଷ୍ଟ ମ୍ୟାଚ୍ରୁ ନେଇଛନ୍ତି 537 ୱିକେଟ୍। ସେପଟେ ବର୍ଷା ଯୋଗୁଁ ଡ୍ରରେ ସରିଲା ଗାଭା ଟେଷ୍ଟ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟ ପରେ 79ରେ ପାଳି ଘୋଷଣା କରିଥିଲା କଙ୍ଗାରୁ ଟିମ୍। 1-1ରେ ସିରିଜ୍ ବରାବର।